ପିଲାମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର କିଛି ସିଲେକ୍ଟିଭ୍ MCQ question answer. ପ୍ରଥମେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ଏବଂ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ଓକେ, ଆରମ୍ଭ କରିବା। ଜଲ୍ଦି ଜଲ୍ଦି ଲିଙ୍କ୍ ସେୟାର କର। ଓକେ, ଅବାଧଲବ୍ଧ ଦ୍ରବ୍ୟ ହେଉଛି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଓକେ, ଉଭୟ ବି ଓ ସି, ତାମାନେ ପ୍ରକୃତିର ମୁକ୍ତ ଅବଦାନ ଏବଂ ପାଉଣା ବା ଦର ନ ଦେଇ ଯେଉଁ ଦ୍ରବ୍ୟ ମିଳିଥାଏ ତାହାକୁ କ'ଣ କହନ୍ତି ନା ଅବାଧଲବ୍ଧ ଦ୍ରବ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଉତ୍ତରଟି ହେବ କ'ଣ ନା ଅପସନ୍ ଏ, କଞ୍ଚାମାଲ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଟ୍ରାକ୍ଟର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମସ୍ତ ଅଭାବର ତୃପ୍ତି ସମ୍ଭବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହେବ? ଉତ୍ତରଟି ହେଉଛି ଅପସନ୍ ବି, ଅପେକ୍ଷାକୃତ କମ୍ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? ଉତ୍ତରଟି ହେଉଛି କ'ଣ ହେବ ନା ଅପସନ୍ ଡି, ଆଇସ୍କ୍ରିମ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ? ଓକେ, ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ଅପସନ୍ ସି, ଟେଲିଭିଜନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା କମ ସ୍ଥିତିସ୍ଥାପକ? ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲୁହାପଥର। ଏକକ ସ୍ଥିତିସ୍ଥାପକ ଚାହିଦା ରେଖା କିପରି ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆୟତକାର ପରାବଳୟ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦାର ପରିମାଣ କ'ଣ ହେବ? ଉତ୍ତରଟି ହେଉଛି ଅପସନ୍ ଏ, ଅପରିବର୍ତ୍ତିତ ରହେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହ୍ରାସ ପାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ କ'ଣ ହେବ ନା ଅପସନ୍ ବି, ପରିବର୍ତ୍ତୀ ହେବ। ଓକେ, ପରିବର୍ତ୍ତନୀୟ ଅନୁପାତ ସୂତ୍ର ଏକ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱଳ୍ପକାଳୀନ ସୂତ୍ର। ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ କ'ଣ ହେବ? ଅପସନ୍ ବି, ବୃଦ୍ଧି ପାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଦର ପରିବର୍ତ୍ତନର ଶତକଡ଼ା ହାର ଯୋଗାଣ ପରିମାଣ ପରିବର୍ତ୍ତନ ଶତକଡ଼ା ହାରର ଅନୁପାତ ଏକ ହୁଏ ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏକକ ସ୍ଥିତିସ୍ଥାପକ ଯୋଗାଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦର ପରିବର୍ତ୍ତନ ପ୍ରତି ଯୋଗାଣର ସମ୍ବେଦନଶୀଳତା ମାତ୍ରାର ପରିମାପକୁ ଯୋଗାଣର କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯୋଗାଣର ସ୍ଥିତିସ୍ଥାପକତା। ଏକ ସ୍ୱାଭାବିକ ଯୋଗାଣ ରେଖା କିପରିକା ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉର୍ଦ୍ଧ୍ୱଗାମୀ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦର ଓ ଯୋଗାଣ ପରିମାଣ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ।
ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ ରେଖା କିପରି ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନୁଭୂମିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଦରରେ ଗଚ୍ଛିତ ପରିମାଣର ଯେଉଁ ଅଂଶ ଉତ୍ପାଦନକାରୀ ବିକ୍ରୟ ଲାଗି ଇଚ୍ଛା ପ୍ରକାଶ କରେ, ସେହି ପରିମାଣ ହେଉଛି କ'ଣ ହେବ ପିଲାମାନେ? ଅପସନ୍ ବି ହେବ, ଯୋଗାଣ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେବ, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ। ନିମ୍ନୋକ୍ତ କେଉଁଟି ପୂର୍ଣ୍ଣ ପ୍ରତିଦ୍ୱନ୍ଦିତାମୂଳକ ବଜାରର ବୈଶିଷ୍ଟ୍ୟ ନୁହେଁ? ଓକେ, ବୈଶିଷ୍ଟ୍ୟ ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସର୍ବାଧିକ ଲାଭ। ଓକେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ ପ୍ରତିଯୋଗୀ ପ୍ରତିଷ୍ଠାନମାନେ ଦର ଗ୍ରହଣକାରୀ ପ୍ରତିଷ୍ଠାନ ଭାବେ ବିବେଚିତ ହୁଅନ୍ତି? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ? ନା ଅପସନ୍ ଏ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଓକେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକାଧିକାରର ବଜାରର ବୈଶିଷ୍ଟ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତାମାନେ ଏକକ ବିକ୍ରେତା ବା ପ୍ରତିଷ୍ଠାନ, ଅସଂଖ୍ୟ କ୍ରେତା, ପ୍ରତିସ୍ଥାପକ ଦ୍ରବ୍ୟର ଅନୁପସ୍ଥିତି। ଓକେ, ଇଏ ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେବ। ଓକେ। ସର୍ବସାଧାରଣଙ୍କ ସ୍ୱାର୍ଥ ପାଇଁ ହେଉଥିବା ବ୍ୟୟର ଭରଣା ନିମିତ୍ତ ଏବଂ କୌଣସି ବିଶେଷ ସୁବିଧା ସହିତ ସମ୍ପର୍କ ନଥାଇ ବ୍ୟକ୍ତିବିଶେଷ ସରକାରଙ୍କୁ ଯେଉଁ ବାଧ୍ୟତାମୂଳକ ଦେୟ ଦିଅନ୍ତି, ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତାହାକୁ କର କୁହାଯାଏ। ଓକେ। ପରିବର୍ତ୍ତୀ ଅନୁପାତ ସୂତ୍ର କାର୍ଯ୍ୟ କରେ କେଉଁ କାଳରେ? ଓକେ, ନା ଅପସନ୍ ବି, ସ୍ୱଳ୍ପ କାଳରେ। ଓକେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବ୍ୟୟ ରେଖା ଆୟତାକାରର ପରାବଳୟ ଆକାର ଧାରଣ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହାରାହାରି ସ୍ଥିର ପରିବ୍ୟୟ ରେଖା। ଓକେ। ପରବର୍ତ୍ତୀ ପ୍ରଶ୍ନ, ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କିପରି ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆନୁଭୂମିକ। ଓକେ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? କିଏ କହିବ? ସିମ୍ପଲ ପ୍ରଶ୍ନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଳକା ବଜେଟ୍। ଓକେ। ପରବର୍ତ୍ତୀ ପ୍ରଶ୍ନ, ମାନବୀୟ ଅଭାବର ଅର୍ଥ କ'ଣ ହେବ ପିଲାମାନେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦ୍ରବ୍ୟ ପାଇବାର ଇଚ୍ଛା। ପରବର୍ତ୍ତୀ ପ୍ରଶ୍ନ, ଜଣେ କଲେଜ ଛାତ୍ରଙ୍କ ହାତବନ୍ଧା ଘଡ଼ି କ'ଣ ହେବ? ସେଟା କେଉଁ ଦ୍ରବ୍ୟରେ ଯିବ? ନା ଅପସନ୍ ଏ, ଅତ୍ୟାବଶ୍ୟକ ଦ୍ରବ୍ୟ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ କହିଲେ ତୁମେ କ'ଣ ବୁଝ ପିଲାମାନେ? ଉତ୍ତରଟି କିଏ କହିପାରିବ? ନା ଅପସନ୍ ସି, ଦ୍ରବ୍ୟ ଉପଯୋଗିତାର ବ୍ୟବହାରକୁ ଉପଭୋଗ ବୋଲି କୁହାଯାଏ। ଓକେ। ପରବର୍ତ୍ତୀ ପ୍ରଶ୍ନ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କେତେ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓକେ, ଶୂନ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ ସୂଚିତ କରିଥାଏ? ସଠିକ୍ ଉତ୍ତରଟି ଅପସନ୍ ଡି, ଚାହିଦା ବୃଦ୍ଧି। ଓକେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ରିପିଟ୍ କରୁଛି କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି option D, tractor. Hirakud dam କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାତୀୟ ସମ୍ପଦ। ଓକେ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବାକୁ ହେଲେ ତାହାର ନିମ୍ନୋକ୍ତ କେଉଁଟି ଥିବା ଦରକାର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତାମାନେ ସ୍ୱଳ୍ପତା, ଉପଯୋଗିତା ଏବଂ ସ୍ଥାନାନ୍ତର କ୍ଷମତା, ଏ ସବୁଗୁଡ଼ା ଥିଲେ ତାକୁ କ'ଣ କୁହାଯିବ? ନା ସମ୍ପଦ ପଦବାଚ୍ୟ କୁହାଯିବ ସେ ଦ୍ରବ୍ୟକୁ। ଓକେ। ପରବର୍ତ୍ତୀ ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ଉତ୍ତରଟି ହେଉଛି ଅପସନ୍ ବି, ମାର୍ଶାଲ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସ୍ୱାଭାବିକ ଚାହିଦା ରେଖା ସାଧାରଣତଃ କିପରିକା ହୋଇଥାଏ? ନା ଅପସନ୍ ଏ, ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ।
ଚାହିଦା ପରିମାଣରେ ପରିବର୍ତ୍ତନ କେବଳ କେଉଁ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ୍ରବ୍ୟର ଦର। ଓକେ, ପରବର୍ତ୍ତୀ ପ୍ରଶ୍ନ, ସଂସ୍ଥାପକ ଅଧିଶେଷ ତତ୍ତ୍ୱ କାହା ନାମ ସହିତ ଜଡ଼ିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରିକାର୍ଡୋ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ କର ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆୟକର। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅର୍ଥଶାସ୍ତ୍ରରେ ସମ୍ପଦ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡାକ୍ତରଙ୍କ ମଟର ଗାଡ଼ି। ଓକେ, ପରବର୍ତ୍ତୀ ପ୍ରଶ୍ନ, କିଏ ଅର୍ଥଶାସ୍ତ୍ରର ଆଦି ପିତା ଭାବେ ଜଣାଶୁଣା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆଡାମ ସ୍ମିଥ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲିଓନେଲ ରବିନ୍ସ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଖାଉଟି ଦ୍ରବ୍ୟ କ୍ରୟ କରିବା ବନ୍ଦ କରନ୍ତି ଯେତେବେଳେ, କେତେବେଳେ ଜଣେ ଖାଉଟି ଦ୍ରବ୍ୟ କ୍ରୟ କରିବା ବନ୍ଦ କରନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ଦର ସହିତ ସମାନ ହେଲା ବେଳେ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ପ୍ରତିଷ୍ଠାନର ସୀମାନ୍ତ ଆୟରେଖା କେଉଁ ଆକାର ଧାରଣ କରିଥାଏ? ଓକେ, ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଦେଖ, ଅପସନ୍ ଡି, ଆନୁଭୂମିକ ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପରିବ୍ୟୟ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ଓକେ, ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ? ନା ଅପସନ୍ ଡି, କଞ୍ଚା ମାଲ ପାଇଁ ପାଉଣା ହେଉଛି ସ୍ଥିର ପରିବ୍ୟୟ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯଦି ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ ମୋଟ ପରିବ୍ୟୟ 100 ଟଙ୍କା ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ 11 ଏକକ ହେଲେ ମୋଟ ପରିବ୍ୟୟ 140 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ? ସଠିକ୍ ଉତ୍ତରଟି ହେଉଛି ହେବ ନା କେତେ ହେବ ନା ଅପସନ୍ ବି, 40 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟ କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଓକେ, କେଉଁ ଦ୍ରବ୍ୟ କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୁଦ୍ରା କ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦନ ପରିବ୍ୟୟର ଅଂଶ ବିଶେଷ ଅଟେ? ଓକେ, କିଏ କହିବ ନା ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସ୍ୱାଭାବିକ ଲାଭ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରିଥାଏ? କ'ଣ ଅଧ୍ୟୟନ କରିଥିଲେ? କ'ଣ ଅଧ୍ୟୟନ କରିଥାଏ ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା? ନା ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, ଉଭୟ ଏ ଏବଂ ବି, ତା ମାନେ ଏକ ଦ୍ରବ୍ୟର ଦର ଏବଂ ଏକ ଅନୁଷ୍ଠାନ, ଇଏ ଦୁଇଟାକୁ କ'ଣ କରିଥାଏ ନା ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା ଅଧ୍ୟୟନ କରେ। ଏ ଏବଂ ବି, ଉଭୟ ଏ ଏବଂ ବି, ଏଟା ହେବ ଉଭୟ ଏ ଏବଂ ବି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ବଜେଟ୍ ଦରସ୍ଫୀତି ସୂତ୍ରପାତ କରିଥାଏ? ଦରସ୍ଫୀତି ସୂତ୍ରପାତ କରିଥାଏ କେଉଁ ବଜେଟ୍? ସଠିକ୍ ଉତ୍ତରଟି ହେଉଛି ହେବ ଅପସନ୍ ଏ, ନିଅଣ୍ଟିଆ ବଜେଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ଘଟେ ସେତେବେଳେ ଦ୍ରବ୍ୟର ଚାହିଦା କ'ଣ ହୁଏ? ନା ସଠିକ୍ ଉତ୍ତରଟି ହେଉଛି ହେବ ଅପସନ୍ ଏ, ହ୍ରାସ ପାଇବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସ୍ୱାଭାବିକ ଚାହିଦା ରେଖା ସାଧାରଣତଃ କ'ଣ ହେବ? ସହଜ ପ୍ରଶ୍ନ, ବାରମ୍ବାର ରିପିଟ୍ ହୋଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ ନୁହେଁ କିଏ ତାହେଲେ ହେବ? ନା option C. Okay, option C, ବାୟୁମଣ୍ଡଳର ଅମ୍ଳଜାନ। ବାୟୁମଣ୍ଡଳର ଅମ୍ଳଜାନ ହେଉଛି କ'ଣ ନା ଅର୍ଥନୈତିକ ଦ୍ରବ୍ୟ ନୁହେଁ, ଏଟା ହେଉଛି ଗୋଟେ ମୁକ୍ତ ଦ୍ରବ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, 19 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ କିଏ? ନା ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, କଞ୍ଚାମାଲ ହେଉଛି ଉତ୍ପାଦକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହ୍ରାସମାନ ଉତ୍ପନ୍ନ ନିୟମ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ପିଲାମାନେ, କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ ନା ଶିଳ୍ପ କ୍ଷେତ୍ର। ଅପସନ୍ ବି, କ୍ରମବର୍ଦ୍ଧମାନ ସୂତ୍ର ଶିଳ୍ପ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ, କିନ୍ତୁ କ୍ରମ ହ୍ରାସମାନ ସୂତ୍ରଟି କୃଷି ପାଇଁ ଅଧିକ ପ୍ରଯୁଜ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ହେବ ଅପସନ୍ ସି, ଅପରିବର୍ତ୍ତିତ ରହିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପରିବ୍ୟୟ ମଧ୍ୟରୁ କେଉଁଟି ଦୃଶ୍ୟମାନ ପରିବ୍ୟୟ ନୁହେଁ? ଦୃଶ୍ୟମାନ ପରିବ୍ୟୟ ନୁହେଁ। ସଠିକ୍ ଉତ୍ତରଟି ହେଉଛି ହେବ କ'ଣ ନା ଅପସନ୍ ଡି ହେବ, ଉଦ୍ୟୋକ୍ତାଙ୍କ ନିଜସ୍ୱ ନିୟୋଜିତ ପୁଞ୍ଜି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭୂମିର ଉର୍ବରତାରେ ତାରତମ୍ୟ ଯୋଗୁଁ ଯେଉଁ ଅଧିଶେଷ ସୃଷ୍ଟି ହୁଏ ତାହା ହେଲା କ'ଣ ହେବ ନା ଅପସନ୍ ବି, ପାର୍ଥକ୍ୟଗତ ଅଧିଶେଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଉଭୟ ପରିପୂରକ ଏବଂ ପରିସ୍ଥାପକ ଅଭାବର ଉଦାହରଣ କ'ଣ? ପରିପୂରକ ଏବଂ ପରିସ୍ଥାପକ ଅଭାବର ଉଦାହରଣ ଅପସନ୍ ସି ହେବ, ମଣିଷ ଆଉ କଳ। ଓକେ।